ବିଦ୍ୟୁତ୍ ଆଘାତ ଯୋଗୁଁ ଚାଲିଗଲା ନିରୀହ ଶ୍ରମିକଙ୍କ ଜୀବନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅଧୀନସ୍ଥ ଗିଲାଜୁଡ଼ି ଗ୍ରାମରେ HS power ଦ୍ୱାରା 11 କେଭି ବିଦ୍ୟୁତ୍ ଖୁଣ୍ଟରେ ଶ୍ରମିକମାନେ କାମ କରୁଥିଲେ। ରାଜଘାଟ ଡିଭିଜନ ସ୍ଥିତ ସୀତାଡିହା ଗ୍ରିଡ୍ରୁ ଅନୁମତି ନେଇ ଶ୍ରମିକମାନେ ଏହି କାମ ଜାରି ରଖିଥିଲେ। ଫଳରେ 11 କେଭି ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି ଠିକା ଶ୍ରମିକମାନେ କାମ କରୁଥିବା ବେଳେ ହଠାତ୍ ବିଦ୍ୟୁତ୍ ସରବରାହ ହେବାରୁ ବିଦ୍ୟୁତ୍ ଆଘାତରେ ଜଣେ ମୃତ ଏବଂ 3 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତରମାନେ ବସ୍ତା ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ମୃତ ଶ୍ରମିକ ଶରୀରକୁ ବିଦ୍ୟୁତ୍ ବିଭାଗ ନିର୍ବାହୀ ଅଫିସ ଆଗରେ ରଖି ଧାରଣାରେ ବସିଛନ୍ତି ଗ୍ରାମବାସୀ। ତେବେ ବିଦ୍ୟୁତ୍ ବିଭାଗର ଖାମଖିଆଲି ମନୋଭାବ ହେତୁ ହଠାତ୍ ତାରରେ ବିଦ୍ୟୁତ୍ ସରବରାହ ହୋଇଥିଲା। ଫଳରେ ଠିକାରେ କାମ କରୁଥିବା 4 ଶ୍ରମିକ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଖୁଣ୍ଟରୁ ଗଳି ପଡ଼ିଥିଲେ। ଘଟଣାସ୍ଥଳରୁ ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରି ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସ୍ଥାନୀୟ ଡାକ୍ତର ଜଣକୁ ମୃତ ବୋଲି ଘୋଷଣା କରିଥିବା ବେଳେ ଅନ୍ୟ 3 ଜଣଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।
ରାମବାରି।
କ'ଣ ଘଟଣା, କେମିତି କ'ଣ ହେଲା କହିଲେ?
ମୁଁ ଧାନ ଉଡ଼ୁଥିଲି ସାର୍, ମୁଁ ଚାହିଁଥିବା ଖୁଣ୍ଟି ଉପରେ ସେ ପଡ଼ୁଛି। ତାପରେ ଆମେ ଦୌଡ଼ି ଗଲୁ ସେଠିକି, ଉଠି ଆଣିଲୁ। ଉଠି ଆଣିକି ଦେଖିଲେ ଆଉ ଗାଡ଼ି ଫାଡ଼ି କିଛି ମିଳିଲାନି। ଗୋଟେ ଟେମ୍ପୁଟା ଠିଆ ହେଇଥିଲା, ମାଲବୁହା ଟେମ୍ପୁ। ସେ ଟେମ୍ପୁରେ ଆଣିକି ପାଉଁଶକୁଲି ମେଡ଼ିକାଲକୁ ଆଣିଲୁ। ପାଉଁଶକୁଲିରେ ସାଙ୍ଗେ ସାଙ୍ଗେ ରେଫର କଲେ ହେଉଛି ବସ୍ତା। ତେଣୁ ଆମେ ବସ୍ତାକୁ ଘିନିକି ଆଉଥିଲୁ। ବାଟରେ ବି 108କୁ ଧରିକି ଘିନିକି ଆସିକି ପହଞ୍ଚିଲା ପରେ ଏଠି ସୁପରଭାଇଜର କିଏ ଆମେ ଜାଣିନେ, ସିଏ କହୁଛନ୍ତି ଯେ ଇଏ ତ ବସ୍ରୁ ଗଳି ପଡ଼ି ମରିଛି, ତମେ କିଏ ଏଠି, ତମେ ଆଇଛ କି ନା ଏଠିକି? ଆମକୁ ଏରକମ ଧମକୁଛନ୍ତି।
କେତେ ଜଣ ହେଇଛନ୍ତି?
ଏରକମ 4 ଜଣ ହେଇଛନ୍ତି।
ହଁ, କେତେ ଜଣ ମରିଛନ୍ତି?
ମରିଛନ୍ତି ଜଣେ।
ଆଉ ସମସ୍ତଙ୍କ ଅବସ୍ଥା କେମିତି?
ଆଉ ଅବସ୍ଥା ମୃତରେ ଅଛନ୍ତି। ଆଉ
ସୀତାରାମ ଜେନା।
କ'ଣ ଘଟଣା ଯେ କେମିତି କଲେ, କ'ଣ ହେଲା କହିଲେ?
ସେ ଆମ ଗାଁ ଛୁଆ, ଆମେ ତ ଶୁଣିକି ଆସିଲୁ, କିନ୍ତୁ ଇଏ ହେଉଛି HS power ଥିଲା, ତାର କିଛି ଦାୟିତ୍ୱହୀନ। ତେଣୁ ସେ ସୁପରଭାଇଜର ହେଉଛି ମେନ୍ ଦାୟିତ୍ୱର ଥିଲା। ସୁପରଭାଇଜର କିଏ ଆମେ ବି ଚିହ୍ନିନୁ। ତେଣୁ ସୁପରଭାଇଜର ଏଠିକି ନେଇକି ଆସିବା କଥା। ତାଙ୍କର ତ କେହି ନାହାନ୍ତି, ଡିପାର୍ଟମେଣ୍ଟ ଲୋକ କେହି ନାହାନ୍ତି ଏଠି। ସେମାନେ କେତେ ଅବହେଳା କରୁଛନ୍ତି ଦେଖନ୍ତୁ ତାଙ୍କୁ।
ଘଟଣା କେମିତି ହେଲା କୁହନ୍ତୁ?
ଘଟଣା ପରେ ସେ ଖୁଣ୍ଟିକି ଚଢ଼ିଥିଲା, ଗଳି ପଡ଼ିଛି, ଲାଇନଟା ଦେଇ ଦେଇଛି କିଏ।
ଲାଇନ୍ ଲାଗିଛି।
ଲାଇନ୍ ଲାଗିଛି।
ଆପଣ କାହାକୁ ଦାୟୀ କରୁଛନ୍ତି?
ଆମେ ଦୋଷ ଦଉଛୁ ଇଲେକ୍ଟ୍ରିର ଯେଉଁ HS power ନେଇଛି ତାଙ୍କ ଡିପାର୍ଟମେଣ୍ଟ, ତାଙ୍କୁ ସମ୍ପୂର୍ଣ୍ଣ ଦାୟୀ କରିବୁ ଆମେ।
କ'ଣ ଦାବି କରୁଛନ୍ତି ଆପଣ?
ଦାବି କ୍ଷତିପୂରଣ ତ ଦେବେ ୟାଙ୍କର। ଆସନ୍ତୁ, ତାଙ୍କ ଅଫିସର ଆଗେ ଏଠି ପହଞ୍ଚନ୍ତୁ। କେହି ଆସିନାହାନ୍ତି ଏତେ ପର୍ଯ୍ୟନ୍ତ।
ପେସେଣ୍ଟ ଏଠି ପଡ଼ିଛି, ଡେଥ୍ ହେଇଛି।
4 ଜଣ ହେଇଛନ୍ତି।
ମୃତକ ଶ୍ରମିକଙ୍କ ପରିଚୟ ବସ୍ତା ଥାନା ସୁନ୍ଦରତା ଗ୍ରାମର ଜ୍ଞାନରଞ୍ଜନ ସାହୁ ବୋଲି ଜଣାପଡ଼ିଛି। ଗ୍ରାମବାସୀମାନେ ବସ୍ତା ବିଦ୍ୟୁତ୍ ବିଭାଗ ନିର୍ବାହୀ ଅଫିସରଙ୍କ ଅଫିସ ଆଗରେ ଶବ ରଖି ଧାରଣାରେ ବସିଥିବାର ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।